ପଦାମୁଢ଼ି ଧାମନଗର ଚୁଡ଼ା ସାଲେପୁର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପୁଅ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ଆଜି ଯିବା, ଟିକେ କ'ଣ ଆଣିବା, ଚିକେନ୍ ଦେଖିବା, କ'ଣ ଯାହା ମିଳୁଛି ନେଇକି ଆସିବା। ଆଣିବା ପରେ ଘରେ ଚିକେନ ବନେଇବା। ଆଜି ଟିଫିନରେ ଅଛି ଉପମା ଘୁଗୁନି। ବହୁତ ଭଲ ବାସ୍ନା ବି ଆସୁଛି। ଉପମାକୁ ଘୁଗୁନି ଖାଇଦେବା। ଫାଇନାଲି ଆମେ ବାହାରିଲୁ ବଜାରକୁ ଚିକେନ୍ ପାଇଁକି। ଦେଖନ୍ତୁ, ଆସିଯାଇଛି ମୋ ସାଙ୍ଗ। ଇଏ ହେଉଛି ଚିକେନ୍ ପାଇଁକି ଆମ ଯିବା। ମୁଗ ଛୋଟ ଛୋଟ ହେଇକି ଗଛ ଉଠିଲାଣି ଆଉ ମାର୍କେଟକୁ ଗଲେ ଇଏ ଯିବା ଚିକେନ୍। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବାଲିପାଟଣା ବଜାରରେ ଚିକେନ୍ ପାଇଁ।
ପେପର ପଢ଼ିବ, ମାନ ଚିନ୍ତା ଦୂର ଚିନ୍ତା, ପରିବାର ଚିନ୍ତା, ଅଫିସ ଟାଇମ୍ ପାସ୍, ପିଲାଙ୍କ ଦେହ ସୁସ୍ଥ ରହିବ, ବଡି ଘର ଦ୍ୱାରା 15 ଲକ୍ଷ ଖର୍ଚ୍ଚ ହେଲେ ଦୂର ହେଇଯିବ। ନମସ୍କାର। ବିଜ୍ଞାନ ପରେ ବାରିପଦା ମୁଢ଼ି, ଧାମନଗର ଚୁଡ଼ା, ସାଲେପୁରର ରସଗୋଲା, ବାଲିପାଟଣା ମାଟି ଝୁରି ବୁଲ, ଡାଡି ମମି ଅଟାଳି ବେରେ ବାଜ ପୁରୀ ସୋନିଆ ଗାନ୍ଧୀ ରାଜୀବ ମନ। ନମସ୍କାର ବିଜ୍ଞାନ।
ଏଠି ଶୋଇଛି, ଏଠି ଶୋଇକି କାର୍ଟୁନ୍ ଦେଖା ଚାଲିଛି, କାର୍ଟୁନ୍।
ତା ବାପା ତ ସେଇଗଲା।
ବନ୍ଦ କରିଦିଅ।
ଟୋନି, ଚିକେନଟା କେମିତି ଲାଗୁଛି?
ମସ୍ତ ହେଇଛି ଆଉ।
ଭଲ ଲାଗୁଛି?
ହାପି ଅଙ୍କଲ କରିଛନ୍ତି ମାନେ ଆଉ ଖରାପ ଲାଗିବ?
ଟେଷ୍ଟି।
ପୁରା ଟେଷ୍ଟି।
ଝିଅ, ଚିକେନ ଭଲ ହେଇଛି?
ପାଣି ତ ଦେହରେ ଲାଗିଲେ କୁଣ୍ଡେଇ କୁଣ୍ଡେଇ ମରିବ।
ସାଙ୍ଗରେ ଗୋଟେ ଭିକ୍ଷା ବେଲା ନେଇକି ଚାଲି ଆସିଲୁ। ଆମର ବାସି ପଖାଳ ତକ ତତେ ଦେଇ ଦେଇଥାନ୍ତୁ।
ଦେଖିଲେ ସେତିକି ରାଗ ଲାଗୁଛି ନା, ମୋ ମାଉସୀ ହାତର ଚା ଭଲ ଲାଗେ ବୋଲି ଆସିଛି।
ଏଇ, ଏତେ ଭାଉ କଣ ଦେଖୁଛୁ? ଆଁ, ଏଇଟା ମୋ ଘର। ଏଠି ଆସି ଅର୍ଡର କଣ ଦଉଛୁ? କଣ ହୋଟେଲ ଭାବିଲୁ? ଇଏ ମୋ ମା, ୱେଟର ନୁହେଁ।
ମୋ ମାଉସୀ ମୋ ଇଚ୍ଛା। ମାସେ ହବ ତ ଗାଧେଇନି, ଗାଁ ସାରା ଗନ୍ଧ ହଉଛି। ଯା। କଣ ବାପା, ତମେ କିଛି ବୁଝିପାରୁନ।